ସୀତା ଖୁଲା କଲେ ଆର୍ ଜହା ନେ କଲେ।
ଇ ପାଦକେ ପାପି ପାଦ ବୋଇଲେ।
ହଁ, ପାପି ପାଦ ବୋଲେ।
କାଁ ହେଲା ଯେ ପାପି ପାଦ ବୋଇଲେ?
ବାବୁ ଗୋ।
ହଁ।
ମାମୁ ଗୋ, ରାମ ଲକ୍ଷ୍ମଣଙ୍କ ସୀତାଙ୍କ ପାଦରେ ଏବଂ ଲକ୍ଷ୍ମଣଙ୍କ ପାଦରେ କଣ୍ଟା ନେ କରିକି ରାମଚନ୍ଦ୍ରଙ୍କ ପାଦରେ କାହା ଯେ କଣ୍ଟା ଗଡ଼ଲା?
ହଁ।
ହଁ ବାବୁ ଗୋ।
ହଁ।
ଯେତେବେଳେ ବନବାସ ଗଲା ବେଳକେ,
ହଁ।
ବନବାସ ଗଲା ବେଳକେ ରାମଚନ୍ଦ୍ର ଗୁଡ଼େ ଚପଲ ମାରିକି ଆସିଥିଲେ କଠଉ।
ହଁ। ହଁ। ହଁ ଗୋ।
ସୁନା ଚପଲ ହେଲେ ବି ଗୁଡ଼େ ପିନ୍ଧସନ୍, ମୁଡ଼େ ନା ପିନ୍ଧନ୍।
ହଁ।
ହେ ଚପଲ କେ ମୁଡ଼େ ବୋହିକିରି ନଉଥିଲା ମା ଯେ ଗୁଡ଼େ କଣ୍ଟା ମାରିଲ।
ବାବରେ, ସେ କଣ୍ଟାରେ ରାମଚନ୍ଦ୍ରଙ୍କ ଗୋଡ଼ରେ ଯେନ୍ ଗଡ଼ି ଗଲା ତ, ହଁ, ହେ କଣ୍ଟା ମାଇଲେ ବୋଲି ହେ ପାଦଟା କାଣା ପାପି ପାଦ ହେଇଗଲା?
ହଏ। ହଏ।
ହେ କଣ୍ଟା କେଡ଼େ ବଡ଼ ଲୋକ ତମେ ଜାଣିଛ?
ଏ ମା, ଦେଖ ରେ, ଏଇ ପିଲାର କଥା। ଥରେ କଣ୍ଟା ମାନେ ପରେ ବଡ଼ ବଡ଼ ଲୋକ। ହେ କଣ୍ଟା ମାନେ ଫିର କେଡ଼େ କେଡ଼େ ଲୋକ।
ହଁ।
ହେ କଣ୍ଟା ତ ଗଛେ ହେଇଥିସି।
ହଁ।
ପାଚିକିରି ସଡ଼ିକିରି ତଲେ ପଡ଼ସି। ହେ କଣ୍ଟା ମାନେ ପରେ କେଡ଼େ କେଡ଼େ ଲୋକ ଏ।
ତୁ କାହୁଁ ଜାଣିବୁ ବାଳୁତ ସଂଗ୍ରାମର ମତବାଲା। ବାବୁରେ, ସେଦିନ ଭଗବାନଙ୍କ ଚରଣାରବିନ୍ଦରେ ଯେନ୍ ଅରଣ୍ୟକେ ଗଲା ବେଲକେ ଯେନ୍ ତାଙ୍କର ପାଦରେ ଗୋଟେ କଣ୍ଟା ଗଡ଼ିଗଲା, ସେ କଣ୍ଟା କେଡ଼େ ବଡ଼ ଲୋକଟେ ତମେ କାହିଁ ଜାଣବ? ତମେ ନାରୀ ବାବୁରେ, ହଁ, କାହିଁ ଜାଣବ? ସେ କଣ୍ଟା କଥା ବୁଝେଇ ଦଉଛେ ଶୁଣ।
ହଏ।
ବାବୁରେ, କାହିଁ ଜାଣିଛ ତ? ଆଗୋ କାଜେ ମତେ କରସୁ ଗୁପା ଗୁଲା, ଆଗୋ କାହେଲା ଯେ କରସ ଗୁପା ଗୁଲା ରେ ଗୁପ ନବ ଛଇଲା ରେ ଗୁପର ନବ ଛଇଲା। ଆଗୋ ଶୁଣ ଶୁଣ ସେ କଣ୍ଟାର ଲୀଳା, ଆଗୋ ଶୁଣ ଶୁଣ ସେ କଣ୍ଟାର ଲୀଳା, ଆଗୋ ଶୁଣ ଶୁଣ ସେ କଣ୍ଟାର ଲୀଳା ରେ ଗୁପ ନବ ଛଇଲା ଲୋ ଗୁପ ରସାଲି ଲେଲା।
ହଏ।
ସେ କଣ୍ଟା କିଏ ଜାଣିଛ ତା? ବାବରେ, କାଣା ହେଇ ଜାଣିଛ ତା? ଆଗୋ 60 ସହସ୍ର ବର୍ଷ, ଆଗୋ 60 ବର୍ଷ, ଆଗୋ 60 ସହସ୍ର ବର୍ଷ ବ୍ରହ୍ମା କରିଥିଲେ ତପ ଗୋ, ତପସ୍ୟାରେ ଥିଲେ ରତ ଗୋ, ତପସ୍ୟାରେ ଥିଲେ ରତ। ଆଗୋ ବେଦବର ବ୍ରହ୍ମା ଜାଣ ତପସ୍ୟା କରିଲେ ପୁଣ ଗୋ, ତପସ୍ୟା କରିଲେ ପୁଣ ଗୋ, ତପସ୍ୟା କରିଲେ ପୁଣ। ଆଗୋ 60 ସହସ୍ର ବର୍ଷ ତପସ୍ୟାରେ ଥିଲେ ରତ ଗୋ, ତପସ୍ୟାରେ ଥିଲେ ରତ ଧନ, ତପସ୍ୟାରେ ଥିଲେ ରତ। ତଥାପି ମୋର ପାଦ ନ ପାଇଲା, ଆଗୋ ତଥାପି ମୋର ପାଦ ନ ପାଇଲା ରେ ଗୁପ, ଆଗୋ ତଥାପି ମୋର ପାଦ ନ ପାଇଲା ରେ ଗୁପ ରସାଲି ଲେଲା ଲୋ ଗୁପ ରସାଲି ଲେଲା। ବାବରେ, ପୁଷ୍କର ତୀର୍ଥରେ 60 ସହସ୍ର ବର୍ଷ ବ୍ରହ୍ମା ତପସ୍ୟା କଲେ ଯେ ଭଗବାନଙ୍କର ପାଦ ଟିକେ ପାଇବାର ଲାଗି। ତଥାପି ଯେନ୍ ସେ ବ୍ରହ୍ମା ମୋର ପାଦ ନାଇଁ ପାଇ ପାରିଲେ। ତାପରେ ସେ କାଣା ବିଚାର କଲେ ବାବରେ? ସେ ବ୍ରହ୍ମା ଚିନ୍ତା କଲେ କାଣା? ହଁ, ରାମଚନ୍ଦ୍ର ଭଗବାନ ଇ ବିଷ୍ଣୁ ଭଗବାନ ତ୍ରେତା ଯୁଗରେ ରାମଚନ୍ଦ୍ର ଅବତାର ହେବେ, ଆଜ ଅରଣ୍ୟକେ ଯିବେ ବୋଲିକେ ଚିନ୍ତା କଲେ। କାଁ କଲେ? ଆଗୋ ବେଦବର ବ୍ରହ୍ମା ଜାଣ କଣ୍ଟା ରୂପକୁ ଧରିଣ ଗୋ, କଣ୍ଟା ରୂପକୁ ଧରିଣ, କଣ୍ଟା ରୂପକୁ ଧରିଣ। ଆଗୋ ବେଦବର ବ୍ରହ୍ମା ଜାଣ କଣ୍ଟା ରୂପକୁ ଧରିଣ ରେ, କଣ୍ଟା ରୂପକୁ ଧରିଣ, କଣ୍ଟା ରୂପକୁ ଧରିଣ। ଅରଣ୍ୟରେ ସେହୁ ପଡ଼ିଥିଲା, ଆଗୋ ଅରଣ୍ୟରେ ସେହୁ ପଡ଼ିଥିଲା। ବାବରେ, ସେଇ ବେଦବର ବ୍ରହ୍ମା ବାବରେ କଣ୍ଟା ରୂପ ଧରିକରି ସେ ଯେନ୍ ବାବରେ ସେ ବନବାସ ଯିବାର କାଳରେ, ପଞ୍ଚବଟୀ ଯିବ ବନକେ ଯିବାର କାଳରେ ସେଇ ବାଟରେ କଣ୍ଟା ରୂପ ଧରି ସେ ବ୍ରହ୍ମା ପଡ଼ିଥିଲେ ବର ସୋନା।
ହେନ୍ତା କାଣା?
ଯେତେବେଳେ କଣ୍ଟା ଗଡ଼ି ଯାଇଛେ, ରାମଚନ୍ଦ୍ର ଭଗବାନ କହିଲେ, ଆରେ କଣ୍ଟା, ତୁଇ ମତେ ନେଇ ଚିହ୍ନବାର, ମୋର ଚରଣ ତୁଇ ଗଳି ଗଲୁ, ଯା ହିଟି ଯା। ହିଟି ଯା ଯେତେଟା ବୋଇଲେ ସେ ବ୍ରହ୍ମା କାଁ ବୋଲ ସେ କଣ୍ଟା ବାବରେ, ସେ କଣ୍ଟା କଥା କହୁଛି, ହେ ଭଗବାନ, ମୁଇଁ ଯେନ୍ ପାଦକେ ଆଜି 60 ସହସ୍ର ବର୍ଷ ତପସ୍ୟା କରି ଯେନ୍ ପାଦକେ ମୁଇଁ ପାଇଲି ପ୍ରଭୁ, ସେ ପାଦକେ ନାଇଁ ଛାଡ଼ା ପ୍ରଭୁ, ମୁଇଁ ତୋର ଚରଣରୁ ନାଇଁ ଯା। ଏଇଟା କଣ୍ଟା କହୁଛି ବାବରେ। ତାପରେ ଯାଇକି ସେ କଣ୍ଟାକେ ପଚରାଲେ, ତୋର ପରିଚୟ କିଏ, ତୁଇ କିଏ ଦେଲା ପାଇଲେ? ମୁଇଁ ବେଦବର ବ୍ରହ୍ମା ପ୍ରଭୁ, କଣ୍ଟା ରୂପ ତମର ପାଦ ଯେତେବେଳେ ନାଇଁ ପାଇ ପାଇଲି ତପସ୍ୟା କରିକିରି, ମୁଇଁ ବେଦବର ବ୍ରହ୍ମା କଣ୍ଟା ରୂପ ଧରି ଏଇ ଜାଗାରେ ପଡ଼ିଛି ଆର ତମର ପାଦକେ ପାଇଯା ପ୍ରଭୁ, ନାଇଁ ଯା। କିଏ ବଡ଼ ଭକ୍ତ, କିଏ ବଡ଼ ଭାବ ଭକ୍ତ କଥା ବାବରେ। ତ ସେଇ ଦିନ ଠାନୁ ଭଗବାନ ବୋଇଲେ, ହଁ ବାବରେ, ସେଦିନ ଠାନୁ କହିଲେ କାଁ ବୋଇଲେ, ଆରେ କଣ୍ଟା ବା ଆରେ ବ୍ରହ୍ମା, ତୁମେ ତୁମର ବ୍ରହ୍ମା ରୂପ ଧରି ବ୍ରହ୍ମ ବୈକୁଣ୍ଠକେ ତମେ ଯାଅ, ତମେ ଯେତେବେଳେ ଯେନ୍ ଜାଗାରେ ମତେ ଚାହିଁବ ସେ ଜାଗା ତମକୁ ଦର୍ଶନ ଦେମି ବୋଇଲେ। ଆଉ ବାବରେ, ସେ କଣ୍ଟା ତାପରେ ପଳେଇଗଲା ବ୍ରହ୍ମା ରୂପ থেকে, ବୁଝିପାରିଲ ତ? ଏଇଟା ଆଗ ଦାଣ୍ଡି ରାମାୟଣର କଥା କହିଦେଲି ରସଲତା ଲୋ, କହିଦେଲି ରସଲତା ଲୋ, କହିଦେଲି ରସଲତା। ଆଗ ଗୀତେ ମୂର୍ଖ ବିପିନ ଲେଖିଲା, ଆଗ ପଦ ଯୋଡ଼ି ବିପିନ ଲେଖିଲା ରେ ଗୋପ, ଆଗ ପଦ ଯୋଡ଼ି ବିପିନ ଲେଖିଲା ରେ ଗୋପ, ରସାଲି ରେ ଲାଲୁ ଗୋପ, ରସାଲି ରେ ରସାଲି ରେ ଲାଲୁ ଗୋପ ନବ ଛଇଲା। ହେଲା ତମର ଧନ ହଁ, ତ ସେ କଣ୍ଟା ପାଦକେ ପାପି ପାଦ ନୁହେଁ, ଭଗବାନଙ୍କର।
ହେଲା ଗୋ ପିଲା।